Hello, good morning, welcome back to my Sambalpuri vlog. ଆଜ୍ ଯିମୁ ଡ଼ଙ୍ଗାଘାଟ ଫେର୍ କବାର୍ ଯିମୁ। ଚାନ୍ଦିନୀ ବନାବାର ଅଛେ ଏଥର ଗଲେ। ସେମାନେ ତାକର୍ କାମ କରବେ, ଆମେ ଫେର୍ ଦୁଇ ତିନି ଲୋକ୍ ଚାନ୍ଦିନୀ ବନେଇ ଯିମୁ। ଟ୍ରାକ୍ଟର ଟୁକ୍ଟର ନେଇକରି ଯିମୁ, ଫର୍ମା ଫର୍ମି ସବୁ ଲଦିକରି ହେଆଡ଼ୁ ଏମୁ କିନିକେ ଏମୁ ଯେ କେଁ କେଁ ଗାଁ ବନା ଅଛେ ପାଖେ ପାଖେ, ବାଦିକଟା କେଁ କେଁ ଗାଁ ଅଛେ ହେଆଡ଼କେ। ଚାଲ ଯିମୁ, ଇହାଦେ ଏଇଟା ରେଡ଼ି ଫେଡ଼ି ହେମା, ଡ଼ଙ୍ଗାଘାଟ ଯିମୁ। ଚାଲ ଯିମା ଆଗକେ। ହାଇ ଗାଇସ୍, ଆମେ ଚାନ୍ଦିନୀ ଇଟା ବନେଇ ଯିମୁ। କେଲନୁ ବନେଇ ଯିମୁ କତେ ଡ଼ଙ୍ଗାଘାଟ ଯାଉଛେ, ଫର୍ମା ଫର୍ମି ଲଦା ହେଇଛେ, ଗ୍ୟାସ୍ ଚୁଲ୍ହା ଚୁଲି। ଏହାରକେ କାଣା କାଣା ଚାନ୍ଦିନୀ ଚୁନା ବାହାର କରିଛନ୍ ମୋର୍ ଦାମାନ ଜି। ଏଟା ଅଛୁଁ ଠିକାଦାର ଘରର ତାକର୍ ବେର୍ ଆଡ଼େ। ଟ୍ରାକ୍ଟର ବି ଯିବା, ମୋର୍ ଦାମାନ ନେଇକରି ଯିବେ ଟ୍ରାକ୍ଟରକେ। ଆଉ ଇଆଡ଼େ ପିକଅପ୍ ବି ଥୁଆ ହେଇଛେ ଘର ଆଡ଼େ। ଚାଲନି ଏଇଟା ଦେଖ, ମଇଲା ଜଗଡ଼ା ପଡ଼ିଛେ, ଏ ସାଇଡ୍ରେ ପିକଅପ୍ ଠିଆ ହେଇଛେ। ଇହାଦେ ଯିମୁ, ଏଟା ପେକ୍ ମାଲ ଅଟକିମୁ, ସିମେଣ୍ଟ ଲଦା ହେବା। ଆଉ ଏଟା ଦୁଇଟା ବାଇକ୍ରେ ଅଛୁ, ଏଥି ଗୁଟେ, ଏଥି ଗୁଟେ। ପେକ୍ ମାଲ ସିମେଣ୍ଟ 60ଟା ଲଦମୁ। ଏ ଦେଖ, ମୋର୍ ଦାମାନ ଯିବେ, ଗାଡ଼ି ଚଲାବେ ଇହାଦେ। ପେଟ୍ରୋଲ ଟାଙ୍କି ନ ଅଟକିଛୁଁ। ଆଉ ବସ୍ ମାନେ ବି ଦେଖ ଅଟକିଛେ। ଏଡ଼କେ ଯାଏସନ୍ ସିଧା ପାଇକମାଲ। ଆମେ ଇଆଡ଼ୁ ଆଇଛୁଁ, ଅମଠି ଆଡ଼ୁ। ଆମର୍ ଟ୍ରାକ୍ଟର ହଉଛେ, ଟାକିଛୁଁ ଟ୍ରାକ୍ଟରକେ। ଏ ବାଟୁ ଆଇବା। ତେଲ୍ ଭରାବା ଅଛି, ଡିଜେଲ ଫୁଲ୍ ଟାଙ୍କି କରମୁ, ତାପରେ ଯିମୁ। ଫୁଲ୍ ହେବା ଏଟା। ଏତ୍କି ଟଙ୍କା ଡିଜେଲ ଭରନୁ, 3739 ଲିଟର ତେଲ୍। ପୁରା ଟାଙ୍କି ଫୁଲ୍ କରିଦେଇଛୁଁ। ଇହାଦେ ବାହାରମୁ, ଇନ ସିମେଣ୍ଟ ଲଦବାର ଅଛେ 60ଟା, ତାପରେ ବାହାରମୁ ଡ଼ଙ୍ଗାଘାଟ। ମୋର୍ ଦାମାନ ଏଇଟା ବସିଲେନ ଗାଡ଼ି ଥି। ଆମର୍ ଟ୍ରାକ୍ଟର ଇନ ଠିଆ ହେଇଛେ, ଇନ ବାହାରେ କେନ ଗୁଦାମ ଅଛି, ଇନ ଲଗାମୁ, 60ଟା ଲଦମୁ। ଚମ୍ପାଲାଲ, ଏ ଦେଖ, ତାମାନେ ବସିଛନ୍। ଇଆଡ଼େ ଯିମୁ, ପଦମପୁର ଆଡ଼େ ଯିମୁ, ଏ ସାଇଡ୍କେ, ଏ ସାଇଡ୍ ନୂଆପଡ଼ା ଯିବା। ମୋର୍ ଦାମାନ ଆନୁଛେ ଗାଡ଼ି ଇହାଦେ। ଅଲଗା ଗାଡ଼ି ମାନକେ ଲୋଡ୍ କରୁଛନ୍, ଅଲ୍ଟ୍ରାଟେକ୍ ସିମେଣ୍ଟ ଲଦମୁ ଆମର ଥି ବି। ରଖା ହେଇଛେ ଇନ ଅଲ୍ଟ୍ରାଟେକ୍ ସିମେଣ୍ଟ। ଆମର ଗାଡ଼ି ଲାଗ୍ବା। ଭିତରେ ଅଛେ, ସାମାନ ମାନେ ଅଛେ, ସବୁ ଉଲଚିମୁ। ତାରପରେ ଲୋଡ୍ ହେବା ସିମେଣ୍ଟ। ଇନ ଲଗାବେ। ଏଟା ସବୁ ଉଲଚିମୁ, ସାମାନ ଲୋଡ୍ ହେବା ଏଥି ଫେର୍ ସିମେଣ୍ଟ। ମୋବିଲ ନଉଛୁଁ 35 ଟଙ୍କା ଲେଖା ଲିଟର, ସେକେଣ୍ଡ ହ୍ୟାଣ୍ଡ, ଫର୍ମାରେ ମରା ହେବା। ଅଛନ୍ ମୋର୍ ଦାମାନ ଯେ ଇହାଦେ ଯିବେ। ଗ୍ୟାସ୍ ଟାଙ୍କି ଭରିକି ନେମୁ। ଇଆଡ଼କେ ଯାଇଛନ୍, ଅଧା ଗ୍ୟାସ୍ ଭରି ଯାଇଛନ୍। ବରିକେଲ ଆଗଡ଼େ ଅଛେ କତ, ବରିକେଲ ଆଗଡ଼େ ଅଛେ। ଆମେ ଏଟା ପଛାଡ଼େ ଅଟକିଛୁଁ। ଏମାନେ ଦୁଇ ଲୋକ୍ ଯାଇଛନ୍, ହେଲେ ଯିମୁ। ଦିନୁ କି ଏଇଟା ଟିକେ ଦେଖି ପକାନୁ। ଖେଲି ଖୁଲା କରି ହଉଛି କେନାର ଖେଲି ଯାଇଥିଲା, 1:30 ବାଜିଗଲାନ। ଖେଲିନ କିନି ରେ? ଖେଖୁଆ କରି ଦେଖିଦେଲାନ। ଆମେ ଏନ ଗାଧମୁ ଇହାଦେ, ଇହାଦେ ପହଞ୍ଚିଛୁଁ। ଆଉ ଦୁଇ ଲୋକ୍ ନି ପହଞ୍ଚିବାର, ମୋର୍ ଦାମାନ ଆଉ ଗୁଟେ ଶଲା ଗୁଟେ ନି ପହଞ୍ଚିବାର। ପହଞ୍ଚିଲା ଖାନା ପିନା କର୍ମୁ, ଏଟା ଖାଇ ଦଉଛେ ନ। ଇଟା ଦେଖ, ଏଇ ବଡ଼ି ଡେକ୍ ଥି ରନ୍ଧା ହେଇଛେ। ହାଇ ଗାଇସ୍, ଇହାଦେ ହେଇଛେ 4:50, କଲମ ମାନକେ ଭରି ସାରି ଦେଇଛୁଁ। ଆଠଟା କଲମ ଅଛେ। ଇଟା ଦେଖ, ଇଆଡ଼େ ଚାରିଟା ଥିବା ଏ ଲାଇନ୍ରେ। ଆଉ ହେ ମଝିନି ଭରି, ସେନ ଫେର୍ ଭରିଛୁଁ। ସବୁ କଣର କଣର ଭରା ହେଇଛେ। ସେନ ଗୁଟେ ଅଛେ, ହେନ 3 ଫୁଟ ଜାଗା ହାଇଟ୍ ହେବା ନ, ବେଶୀ ନି ହୁଏ। କେଁ ହେଲା ଯେ ବେଲେ ହେଆଡ଼େ ବାଲକୋନି ହେବା ଖାଲି। ଇନୁ ବସିକରି ବସିନା ଟେହେଲବେ ଇନ, ଇ ସାଇଡ୍ରେ। ଆଉ ଇଆଡ଼ୁ ହିଆଡ଼କେ ଫେର୍ ଘର ହେବା ଉପର ଷ୍ଟେୟାର। NM centre ଡ଼ଙ୍ଗାଘାଟ ଏନ୍ତା ତିଆରି ହଉଛେ। ଇଆଡ଼କେ ଏଟା ଭରୁଛନ୍ କଲମ। ମିକ୍ସଚର ମେସିନ୍ ନେଇଗଲେ, ମିକ୍ସଚର ମେସିନ୍ରେ ଏଥର ନି ହୁଏ, ଉପର ଷ୍ଟେୟାର ବୋଲିକିରି ନେଇଗଲେ ଭଡ଼ା, କିଏ ଜାନେ କେନ୍ତା କେନ୍ତା ହେଲା ଯେ। ତାଇ ମାଲିକର ନିଜେ ଫେର୍ ଘିନିଛନ୍ ଗୁଟେ, ହେଟାକେ ଆନମୁ।
ହାତେ ମସଲା ସାନୁଛନ୍। ଆଉ ଆମେ କାଲ୍ ସକାଲୁ ଯିମୁ ଚାନ୍ଦିନୀ କବାର୍ କରି। ସିମେଣ୍ଟ ସୁମେଣ୍ଟ ସବୁ ଅଛି, ଅନଲୋଡ୍ କରମୁ। ଆଉ ହେଠି ଚିପ୍ସ ଅଛି ଇଆଡ଼େ, ବେଲ୍ ବି ଅଛି, ବେଲ୍ ଲୋଡ୍ କରିକିରି କାଲ୍କା ଯିମୁ। ମୋର୍ ଦାମାନ କେହି ଗଲେ ହେଟା ଅଛନ୍, ମୋର୍ ଦାମାନ, ମୁଇଁ ଆଉ ଜଣେ ଯିମୁ। କାହାକେ ହେବା ଯେ ଫିକ୍ସ ନି ହେବାର୍ ତେଲ୍, ହଳଦିଆ ସାର୍ଟ ବାଲା ଯାଇପାରେ, ନି ହେଲେ ଅଲଗା କାହାକେ ଗୁଟେ ନେଇକରି ଯିମୁ। ଆଉ ଯିମି ମୁଇଁ, ତିନ୍ ଲୋକ୍ ଯିମୁ। ଏଟା ଚାଲିଛେ, ଭରାଭରି ଚାଲିଛେ। ସବୁ ପାଏନ୍ ଭରା ହେଇଛେ ତେଲ୍, ହେଥିର୍ଲାଗି ତଲେ ସନା ହଉଛେ, ଉପରେ ସାନି ବି ନି ପାରୁ ଇହାଦେ। 10-20 ଦିନ ଗଲେ ସନା ହେବା ଉପରେ। ସେ 6:28, 8 ନମ୍ବରଟା ଭରି ସାରନୁ। ଟିକେ ବାଞ୍ଚିଛେ, 2-3 ଘଣ୍ଟା ଲାଗ୍ବା ସାନୁଛନ୍ ତେଲ୍। ଇଆଡ଼େ ସବୁବେଲେ ଯେନ୍ତା ଆଠଟା କଲମ ସବୁ ଭରି ଦେଇଛୁଁ। ଟିକେ ଟିକେ ମେଲା ରଖିଥିସୁଁ କହ ତ, ଫେର୍ ଫର୍ମା ଲଗାବାର୍ ଲାଗି ବଢ଼ିଆ ହେସି। ଆଉ ହିଆଡ଼େ ମୋର୍ ଦାମାନ ସବୁ ଉଲଚୁଛନ୍, ଅନଲୋଡ୍ କରିକି ଚିପ୍ସ ଟିକେ ଲୋଡ୍ କରି ମଗାମୁ, ଅଣ୍ଡା ଭୁଜି ଦେମୁ ବୋଲଛୁଁ ଏଟା ମାନକେ। ଚିପ୍ସ, ବେଲ୍, ସିମେଣ୍ଟ 15ଟା ଲଦବାର୍ ଲାଗ୍ବା, ହେଟା ଉଲଚିକରି। ଏଟା ଭାତ ଭୁତି ରନ୍ଧା ରନ୍ଧି ହଉଛେ। ସାମାନ ସବୁ ଯୁଗରେ ସାରନୁ। ଦେଖ, ଗାଡ଼ିରେ ଲୋଡ୍ କରାହେଇଛେ, କାଲ୍ ବାହାରମୁ। ଗ୍ୟାସ୍ ଗୁସେ ସବୁ ଧରିକି ଯିମୁ। ଏ ଅଣ୍ଡା ଭୁଜିଆ ହେବା କି ଅଣ୍ଡା ଭାତ, ଅଣ୍ଡା ସିଝା ହଉଛେ କହ ତ, ଅଣ୍ଡା ହେବା ଏଜ୍। ଇଏ ଦେଖ, ଅଣ୍ଡା ପନିର ତ ନି ହୁଏ। ଇଆଡ଼େ ଭାତ ସବୁ ଡବକୁଛେ। ଆମର ସିମେଣ୍ଟ ଅଛି ଅଲ୍ଟ୍ରାଟେକ୍। ଇଆଡ଼େ ପଟାକେ ଟିକେ କାଟମି ଦୁଇ ଫାଲ କରି। ହାଇ ଗାଇସ୍, ଖେଇ ଖୁଆ ସାରିଦେନୁ, ଇଆଡ଼େ ଖୋଉଛନ୍। ଏଟା ଦେଖ, ଅଣ୍ଡା ଦୁଇ ଦୁଇଟା ଭାଗ ପଡ଼ିଛେ। ସାତ ଲୋକ ଅଛୁଁ, 14ଟା 16ଟା ଅଣ୍ଡା ଆନୁଛୁ, ଆଉ ଜଣେ ଏନ୍ତା ଖେଇ ଖୁଆ କରି ସାରିଦେଲୁ। ଜଣେ ଜଣେ କେ ଦୁଇ ଦୁଇଟା ଅଣ୍ଡା ହେଲା। ଏ ଦେଖ, ମୋର୍ ଇଟା ଟାନିଛେ, ପର୍ଦା ଟାନିଛେ, ଯେନ୍ ପେସି ବରର ହେଇଟା ପେସି ଯେ ହେନ ନିପେ, ବକ୍ସ ନିପେ। ଏଟା ମୋର୍ ଦାମାନ ମାନେ ଖାଉଛନ୍ ଭାତ। ଏଟା ଦେଖ, ଏଟା ଇଟା ଦେଖୁଛି, ମତେ ଦେଖଉଛି ବୁଲଛି। ଇନ ଭିଡ଼ିଓକେ ଏଣ୍ଡ କରୁଁ। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବ। ବାଏ ବାଏ ଦୋସ୍ତ, ଗୁଡ୍ ନାଇଟ୍। କାଲ୍ ଫେର୍ ଭେଟ ପଡ଼ମା ଆଉ ଗୁଟେ ନୂଆ ବ୍ଲଗ୍ରେ। କାଲ୍ ଚାନ୍ଦିନୀ ବନେଇଯିମା। ଗୁଡ୍ ନାଇଟ୍ ଦୋସ୍ତ।